ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁନ 29 ତାରିଖ 2026 ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢିବ। କିଛି ନୂଆ କାର୍ଯ୍ୟରେ ଆଜି ଆପଣ ସଫଳତା ମଧ୍ୟ ପାଇବେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ଯାହାକି ଆପଣଙ୍କୁ ଧୀରେ ଧୀରେ ମିଳିବ। ଆପଣଙ୍କର ସହକର୍ମୀଙ୍କ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କର ଅଟକିଥିବା କାର୍ଯ୍ୟକୁ ସମାପ୍ତ କରିବାରେ ସହଯୋଗ କରିବେ। ଆଉ ବ୍ୟବସାୟରେ କିଛି ନୂଆ ସୁଯୋଗ ମଧ୍ୟ ଆସିବ, ଯାହାକି ଆପଣଙ୍କ ପାଇଁ ଲାଭକୁ ବଢେଇବ। ଧନ ସମ୍ବନ୍ଧୀୟ ନିଷ୍ପତ୍ତି ନେବା ସମୟରେ ଟିକେ ଆଜି ସତର୍କ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ ବଢିବ। ନିଜର ବଜେଟ ଉପରେ ଧ୍ୟାନ ରଖନ୍ତୁ। ପରିବାରରେ ଖୁସିର ପରିବେଶ ରହିବ, ସମ୍ପର୍କ ଆହୁରି ମଜବୁତ ହବ। ବଡ଼ମାନଙ୍କର ପରାମର୍ଶ ଯାହାକି ଆଜି ଆପଣଙ୍କୁ ଲାଭ ଦବ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ରହିବ, ଭଲ ପ୍ରଦର୍ଶନ କରିବେ ଆଜି ଛାତ୍ରଛାତ୍ରୀମାନେ। ଆଉ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଦିନଟି ଅନୁକୂଳ ମଧ୍ୟ ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢିବ, ମନ ଆଜି ପ୍ରସନ୍ନ ରହିବ। ଆଉ ଜୀବନସାଥୀଙ୍କ ସହିତ ଆଲୋଚନାରେ ଆପଣଙ୍କର କୌଣସି ପ୍ରକାରର ଭୁଲ ବୁଝାମଣା ଯାହା ଥିବ, ତାହା ଦୂର ହେବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଟିକେ ଲେଖି ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଖାଦ୍ୟ ପାନୀୟରେ ଟିକେ ସଂଯମ ରଖନ୍ତୁ। ଆଉ ଅଧିକ ଚିନ୍ତା କାରଣରୁ ଆଜି ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢିପାରେ। ଯାତ୍ରା ଯୋଗ ରହିଛି, କିନ୍ତୁ ଟିକେ ଆପଣଙ୍କୁ ଏଥିପାଇଁ ସତର୍କତା ଆବଶ୍ୟକ ରହିବ। ମିତ୍ରମାନଙ୍କ ସହ ଆଜି ଆପଣ ଭଲ ସମୟ ମଧ୍ୟ କାଟିବେ, ଯାହାକି ଆପଣଙ୍କୁ ଆନନ୍ଦିତ କରିବ। ଜମିବାଡ଼ି କିମ୍ବା ସମ୍ପତ୍ତି କାର୍ଯ୍ୟରେ ଆଜି ଆପଣଙ୍କର ଅଗ୍ରଗତି ହେବ। ଯଦି ଧୈର୍ଯ୍ୟ ରଖିବେ, ଦେଖିବେ କଠିନ ପରିସ୍ଥିତିକୁ ଆପଣ ସହଜରେ ମଧ୍ୟ ଜିତିପାରିବେ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆଉ ଶୁଭ ରଙ୍ଗ ରହିବ ଲାଲ ଏବଂ କେଶରୀ ରଙ୍ଗ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ବୃଷ ରାଶି, ଜୁନ 29 ତାରିଖ 2026 ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ସଫଳତା ପାଇବେ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ଏଥିପାଇଁ ମାନେ ରେଡି ରୁହନ୍ତୁ। ଅଫିସରେ ଆପଣଙ୍କର ଯିଏ ଉଚ୍ଚ ପଦସ୍ଥ ଅଛନ୍ତି, ମାନେ ସିନିୟର, ଯାହାଙ୍କ ପ୍ରଶଂସା ଆଜି ଆପଣଙ୍କ ପାଇଁ ଆପଣଙ୍କର ମନୋବଳ ବଢେଇବ। ଆଉ ବ୍ୟବସାୟ କ୍ଷେତ୍ରରେ କିଛି ଯଦି ପୁରୁଣା ଯୋଜନା କରିଥିବେ, ତାହା ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଆର୍ଥିକ ସ୍ଥିତି ଆଜି ଆପଣଙ୍କ ପାଇଁ ସୁଧାରିବ। ଆଉ ଆୟର କିଛି ନୂଆ ପଥ ମଧ୍ୟ ଆଜି ଆପଣଙ୍କ ପାଇଁ ଖୋଲିପାରେ। ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ନହେଲେ କ୍ଷତି ହେଇପାରେ। ପରିବାର ସଦସ୍ୟଙ୍କ ସହିତ ଟିକେ ସମୟ କାଟିଲେ ଆଜି ଆପଣଙ୍କ ପାଇଁ ଖୁସି ରହିବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ମଧ୍ୟ ବଢିପାରେ, ଏଥିପାଇଁ ଟିକେ ଧୈର୍ଯ୍ୟ ରଖନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ଛାତ୍ରଛାତ୍ରୀମାନେ କିଛି ନୂଆ ବିଷୟରେ ଆଜି ଆଗ୍ରହ କରିବେ। ଆଉ ପ୍ରେମ ଜୀବନରେ ସ୍ଥିରତା ରହିବ, ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହବ ଏବଂ ଜୀବନ ସାଥୀଙ୍କ ସହିତ ମଧ୍ୟ ଭବିଷ୍ୟତ ଯୋଜନା କିଛି ଆଜି ଆପଣ ଆଲୋଚନା କରିପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ବିଶ୍ରାମକୁ ଟିକେ ଗୁରୁତ୍ୱ ଦିଅନ୍ତୁ। ଖାଦ୍ୟ ପାନୀୟରେ ଟିକେ ଅସାବଧାନତା ଯୋଗୁଁ ଆଜି ଆପଣଙ୍କର ପେଟ ସମସ୍ୟା କିଛି ବଢିପାରେ। ଆଉ ଦୂର ଯାତ୍ରା ପାଇଁ ଆଜି ଦିନଟି ଆପଣଙ୍କର ମଧ୍ୟମ ଫଳଦାୟକ ରହିବ। ମିତ୍ରଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଆଉ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସତର୍କତା ରହିବା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ଆଧ୍ୟାତ୍ମିକ ଚିନ୍ତାଧାରା ଆଜି ଆପଣଙ୍କ ମନକୁ ଶାନ୍ତି ଆଉ ସନ୍ତୋଷ ଦବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ଦିନ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଏ ସମୟ ଅନୁକୂଳ ରହିଛି। ଆଉ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଧଳା, ଯାହାକି ଆପଣଙ୍କ ପାଇଁ ସୌଭାଗ୍ୟ ବୃଦ୍ଧି କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 29 ତାରିଖ 2026 ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚତୁରତା ଆଉ ଆପଣଙ୍କର ବୁଦ୍ଧିମତା, ଯାହାଦ୍ୱାରା ଆପଣ ଦେଖିବେ ଅନେକ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ସୁଯୋଗ ଆଜି ଆପଣଙ୍କୁ ମିଳିବ, ଆଗକୁ ବଢିବେ। ସହକର୍ମୀର ସହ ଆଜି ଭଲ ସମନ୍ୱୟ, ଯାହାକି ଆପଣଙ୍କ ପାଇଁ ଉତ୍ତମ ଫଳ ଦବ। ଆଉ ବ୍ୟବସାୟୀ କ୍ଷେତ୍ରରେ କିଛି ନୂଆ ଗ୍ରାହକଙ୍କର ଯୋଗ ଦ୍ୱାରା ଆପଣଙ୍କର ଭଲ ଲାଭ ମଧ୍ୟ ବଢିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ମଜବୁତ ହବ। ଏହାଦ୍ୱାରା ସଞ୍ଚୟ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଅତ୍ୟଧିକ ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ନ ରଖିବେ, ତାହେଲେ ଆଜି ଆପଣଙ୍କ ପାଇଁ ଅସୁବିଧା ମଧ୍ୟ ହେଇପାରେ। ପରିବାରରେ ଖୁସି ରହିବ, ସମ୍ପର୍କ ଅଧିକ ମଧୁର ହବ। ଭାଇ ଭଉଣୀଙ୍କର ସହଯୋଗରେ ଦେଖିବେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ବଢିବ, ଭଲ ଫଳ ମଧ୍ୟ ପାଇବେ ଛାତ୍ରଛାତ୍ରୀମାନେ। ନୂଆ କୌଶଳ ଶିଖିବାରେ ଆଜି ଆଗ୍ରହ ମଧ୍ୟ ବୃଦ୍ଧି ପାଇବ। ଆଉ ପ୍ରେମ ଜୀବନରେ କିଛି ନୂଆ ଉତ୍ସାହ ଆଉ ଖୁସି ଅନୁଭବ କରିବେ। ସାଥୀଙ୍କ ସହିତ ଖୋଲାମେଲା ଆଲୋଚନା ଆଜି ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ଟିକେ ଅଧିକ ପାଣି ପିଇବା ନିହାତି ଜରୁରୀ। ମାନସିକ ଅସ୍ଥିରତା କିଛି ସମୟ ପାଇଁ ଆଜି ଆପଣଙ୍କର ଆସିପାରେ। ଆଉ ଯାତ୍ରା ସମୟରେ ନିଜର କାଗଜପତ୍ର ଏବଂ ନିଜର ଜିନିଷପତ୍ରକୁ ଟିକେ ସୁରକ୍ଷିତ ରଖନ୍ତୁ। ମିତ୍ରଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ କିଛି ନୂଆ ଦିଗ ଦେଖେଇପାରେ। ଆଉ ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ପ୍ରଶଂସା ଆଉ ସଫଳତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ତରବର ହୋଇ କୌଣସି ପ୍ରକାର ଯଦି ନିଷ୍ପତ୍ତି ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି କ୍ଷତି ମଧ୍ୟ ହେଇପାରେ। ଆଜି ଶୁଭ ସମୟ ରହିବ ସକାଳ 8ଟାରୁ ମାନେ 10ଟା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଲାଭଦାୟକ ରହିବ ଏବଂ ଶୁଭ ରଙ୍ଗ ରହିବ ହଳଦିଆ ଏବଂ ଆକାଶୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ସକାରାତ୍ମକ ଶକ୍ତି ମଧ୍ୟ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, ଜୁନ 29 ତାରିଖ 2026 ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ ନିଜର ଭାବନାକୁ ନିୟନ୍ତ୍ରଣ କଲେ ଦେଖିବେ ଭଲ ଫଳ ପାଇବେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନିଷ୍ଠାପୂର୍ଣ୍ଣ ପରିଶ୍ରମ ଯାହାକି ଆପଣଙ୍କ ପାଇଁ ସଫଳତା ଆଣିଦବ। ଆପଣଙ୍କର ଯିଏ ସିନିୟର ଉଚ୍ଚ ଅଧିକାରୀଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମିଳିବ। ଆଉ ବ୍ୟବସାୟୀରେ ପୁରୁଣା ବିନିଯୋଗରୁ ଆଜି ଆପଣଙ୍କୁ ଲାଭ ମିଳିପାରେ। ଆଜି ଆର୍ଥିକ ସ୍ଥିତି ଆପଣଙ୍କର ସୁଧାରିବ, ତଥାପି ଆପଣଙ୍କୁ ଆଜି ଟିକେ ସଞ୍ଚୟ ଜରୁରୀ ରହିବ। ଅନାବଶ୍ୟକ ଋଣ ନେବାରୁ ଟିକେ ନିଜକୁ ଦୂରରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ମନକୁ ଖୁସି ଦେବ।
ଘରୋଇ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କର ବଢିପାରେ। ଧୈର୍ଯ୍ୟର ସହିତ ଟିକେ ମାନେ ଘରୋଇ କାର୍ଯ୍ୟ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ବଢିବ, ଅଗ୍ରଗତି ଦେଖିବେ ଆଜି। ଗବେଷଣା ଏବଂ ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ପ୍ରେମ ଜୀବନରେ ଭାବନାତ୍ମକ ନିକଟତା ଆଜି ଆପଣଙ୍କର ଅଧିକ ମଜବୁତ ହେବ। ସାଥୀଙ୍କ ସହିତ ସମୟ କାଟିବେ ଆଉ ଏହା ଆପଣଙ୍କୁ ଆନନ୍ଦିତ ଅନୁଭବ କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ନିୟମିତ ବ୍ୟାୟାମ ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବ। ଅଧିକ ଚିନ୍ତା କାରଣରୁ ଆପଣଙ୍କର ମାନସିକ କ୍ଳାନ୍ତି ମଧ୍ୟ ଟିକେ ବଢିପାରେ। ଯାତ୍ରା ପାଇଁ ଦିନଟି ଅନୁକୂଳ ରହିଛି, ଏଥିରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆଉ ମିତ୍ରମାନଙ୍କର ସହଯୋଗରେ କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କର ଆଜି ସୃଷ୍ଟି ହେଇପାରେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କର ଅଗ୍ରଗତି ଦେଖାଦବ। ଆଉ ଅତି ସମ୍ବେଦନଶୀଳତା ହୋଇ କେତେକ ନିଷ୍ପତ୍ତିରେ ଆପଣଙ୍କ ପାଇଁ ଟିକେ ବାଧା ହେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ 1ରୁ ଦିନ 3ଟା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ରହିବ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି କଳା ଏବଂ ରୂପେଲି ରଙ୍ଗ, ଯାହାକି ଆପଣଙ୍କର ଆଜି ସକାରାତ୍ମକ ଶକ୍ତିକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ସିଂହ ରାଶି, ଜୁନ 29 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ କ୍ଷମତା ପ୍ରକାଶ ପାଇବ। ଏହା ସହିତ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସାହସିକ ନିଷ୍ପତ୍ତି ଯାହାକି ଆପଣଙ୍କ ପାଇଁ ସଫଳତାର ପଥ ମଧ୍ୟ ଖୋଲିଦେବ। ଆଜି ଆପଣଙ୍କର ଯିଏ ସିନିୟର ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଦୃଷ୍ଟିରେ ଆପଣଙ୍କର ପ୍ରଭାବ ବଢିବ। ଆଉ ବ୍ୟବସାୟୀ କ୍ଷେତ୍ରରେ କିଛି ନୂଆ ଚୁକ୍ତି ଯାହାକି ଆପଣଙ୍କ ପାଇଁ ଆର୍ଥିକ ଲାଭ ମଧ୍ୟ ଆଣିଦବ। ଆଜି ଆପଣଙ୍କ ପାଇଁ ଧନ ପ୍ରାପ୍ତିର ଭଲ ସୁଯୋଗ ମଧ୍ୟ ରହିଛି, କିନ୍ତୁ ଆଜି ଅହଙ୍କାର ଯୋଗୁଁ ଦେଖିବେ କେତେକ ସମ୍ପର୍କରେ ମଧ୍ୟ ଆପଣଙ୍କର ମତଭେଦ ହେଇପାରେ। ପରିବାରରେ ଆପଣଙ୍କର ମତାମତକୁ ଗୁରୁତ୍ୱ ଦିଆଯିବ। ଆଉ ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କର ମନୋବଳ ଏବଂ ଆତ୍ମବିଶ୍ୱାସକୁ ମଧ୍ୟ ବଢେଇବ। ଶିକ୍ଷା କ୍ଷେତ୍ରରେ ଆଜି ଆପଣଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ମଧ୍ୟ ଆପଣ ପାଇବେ। ଆଉ ପ୍ରତିଯୋଗିତାରେ ଯଦି ଭାଗ ନେଉଛନ୍ତି, ତାହେଲେ ଦେଖିବେ ସେଥିରେ ମଧ୍ୟ ଆଜି ଆପଣ ଭଲ ଫଳ ପାଇପାରନ୍ତି। ପ୍ରେମ ଜୀବନରେ ରୋମାନ୍ସ ବଢିବ, ସମ୍ପର୍କ ଆହୁରି ମଧୁର ହବ। ସାଥୀଙ୍କ ସହିତ ଖୁସିର ମୁହୂର୍ତ୍ତ ମଧ୍ୟ ଆଜି ଆପଣଙ୍କର ବିତେଇବାର ଯୋଗ ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ମାନେ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଶକ୍ତି ଏବଂ ଉତ୍ସାହ ବଢିବ। ଅଧିକ କାର୍ଯ୍ୟଭାର କାରଣରୁ ଆଜି ଆପଣଙ୍କର ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି। ଦୂରଯାତ୍ରାର ମାନେ ଯୋଗ ରହିଛି, ଯାହାକି ଆପଣଙ୍କ ପାଇଁ କିଛି ନୂଆ ଅନୁଭବ ଏବଂ ଆପଣଙ୍କୁ ଲାଭ ମିଳିବ। ମିତ୍ରଙ୍କର ସହଯୋଗରେ ଅଟକିଥିବା ଯୋଜନା ଆଜି ଆପଣଙ୍କର ସଫଳ ହେଇପାରେ। ସମ୍ପତ୍ତି କିମ୍ବା ଜମି ସମ୍ବନ୍ଧୀୟ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ନିଜର ରାଗକୁ ଯଦି ନିୟନ୍ତ୍ରଣ କରିବେ, ଦେଖିବେ ଅନେକ ସମସ୍ୟାକୁ ଆପଣ ସହଜରେ ସମାଧାନ କରିଦେବେ। ଆଜି ଶୁଭ ସମୟ ରହିବ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବିଶେଷ ଶୁଭ ରହିଛି। ଆଉ ଶୁଭ ରଙ୍ଗ ହେଉଛି ସୁନେଲି ଏବଂ କମଳା ରଙ୍ଗ, ଯାହାକି ଆପଣଙ୍କୁ ଆକର୍ଷଣ ଏବଂ ଆପଣଙ୍କର ସଫଳତାକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁନ 29 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ ଯୋଜନାବଦ୍ଧ କାର୍ଯ୍ୟ ଯାହାକି ଆପଣଙ୍କୁ ଭଲ ସଫଳତା ଦେବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଛୋଟ ମାନେ ସୂକ୍ଷ୍ମ ବିଶ୍ଳେଷଣ ଦ୍ୱାରା ମଧ୍ୟ ଆଜି ଆପଣ ପ୍ରଶଂସା ପାଇବେ। ଅଫିସରେ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସଫଳତାର ସହିତ ସମାପ୍ତ ହେବ। ଆଉ ବ୍ୟବସାୟରେ ଆଜି ଟିକେ ନିଜର ହିସାବକୁ ସଠିକ ରଖନ୍ତୁ, ଦେଖିବେ ଲାଭ ବଢିବ। ଆର୍ଥିକ ମାମଲାରେ ସତର୍କ ହୋଇ ନିଷ୍ପତ୍ତି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଅତ୍ୟଧିକ ଚିନ୍ତା କାରଣରୁ ଆଜି ଆପଣଙ୍କ ପାଇଁ ଟିକେ ମାନସିକ ଚାପ ମଧ୍ୟ ଟିକେ ବଢିପାରେ। ପରିବାରରେ ସମସ୍ତଙ୍କ ସହ ଆଜି ଆପଣଙ୍କର ମଧୁର ସମ୍ପର୍କ ରହିବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ଥିଲେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଶିକ୍ଷା କ୍ଷେତ୍ରରେ ପରିଶ୍ରମ ଅନୁଯାୟୀ ଉତ୍ତମ ଫଳ ପାଇବେ। ଆଉ ଛାତ୍ରଛାତ୍ରୀମାନେ ନୂଆ ଜ୍ଞାନ ଅର୍ଜନରେ ସଫଳତା ମଧ୍ୟ ପାଇବେ। ଆଉ ପ୍ରେମ ଜୀବନରେ ବିଶ୍ୱାସ ବଢିବ, ସମ୍ପର୍କ ଆହୁରି ମଜବୁତ ହବ। ସାଥୀଙ୍କ ସହିତ କୌଣସି ପ୍ରକାର ଭବିଷ୍ୟତ ଯୋଜନାକୁ ନେଇ ଆଜି ଆପଣ ଆଲୋଚନା ମଧ୍ୟ କରିପାରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ। ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ନିୟମିତ ଜୀବନଶୈଳୀ ଆପଣଙ୍କ ପାଇଁ ଲାଭଦାୟକ ହେବ। କିନ୍ତୁ ପେଟ ସମ୍ବନ୍ଧୀୟ କୌଣସି ପ୍ରକାର ଛୋଟ ସମସ୍ୟା ଆସିବ, ତାକୁ ଅବହେଳା କରନ୍ତୁନି। ଯାତ୍ରା ସମୟରେ ଆପଣଙ୍କର ଟିକେ ଟାଇମ ଉପରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ ଆଜି। ଆଉ ମିତ୍ରଙ୍କର ପରାମର୍ଶ ଯାହାକି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ସୃଜନଶୀଳ ଏବଂ ବୌଦ୍ଧିକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ। ଅନ୍ୟମାନଙ୍କର ମାନେ ତ୍ରୁଟି ଖୋଜିବା ଏସବୁ ମାନେ ଆପଣଙ୍କ ପାଇଁ ଟିକେ ଆଜି ବିବାଦ ବଢେଇ ଦବ। ଶୁଭ ସମୟ ହେଉଛି ଦିନ 2ଟାରୁ 4ଟା ପର୍ଯ୍ୟନ୍ତ ସମୟ ଅନୁକୂଳ ରହିବ। ଆଉ ଶୁଭ ରଙ୍ଗ ରହିବ ସବୁଜ ଏବଂ ହାଲକା ହଳଦିଆ, ଯାହାକି ଆପଣଙ୍କର ସୌଭାଗ୍ୟକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, ଜୁନ 29 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା ଯାହାକି ଆଜି ଆପଣଙ୍କୁ ଠିକ ନିଷ୍ପତ୍ତି ନେବାରେ ସହଯୋଗ କରିବ। ଆଉ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଚାଲାକି, ଆପଣଙ୍କର କୂଟନୀତି ଯଦି ଟିକେ ବ୍ୟବହାର କରିବେ, ଆପଣଙ୍କ ପାଇଁ ସଫଳତାର ପଥ ମଧ୍ୟ ଖୋଲିବ। ସହକର୍ମୀଙ୍କ ସହିତ ସମନ୍ୱୟ ରହିବ, କାର୍ଯ୍ୟ ଆପଣଙ୍କର ସହଜ ହେବ। ଆଉ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର କିଛି ନୂଆ ପାର୍ଟନର, ଯୋଉ ଭାଗିଦାରୀ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଉନ୍ନତି କରିବ, ଆୟ ମଧ୍ୟ ଆଜି ବୃଦ୍ଧି ପାଇବ। ଆଉ ଅତିରିକ୍ତ ବିଳାସପୂର୍ଣ୍ଣ ଖର୍ଚ୍ଚ ଯାହାକି ଆପଣଙ୍କ ପାଇଁ ଭବିଷ୍ୟତରେ ଟିକେ ଚାପ ବଢେଇପାରେ। ପରିବାରରେ ଆପଣଙ୍କର ଆଜି ସମସ୍ତଙ୍କର ସମର୍ଥନ ମଧ୍ୟ ପାଇବେ। ଘରୋଇ ଆଲୋଚନାରେ ଆପଣଙ୍କର ମତକୁ ମଧ୍ୟ ଆଜି ସମ୍ମାନ ମିଳିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର ଆଜି ଏକାଗ୍ରତା ବଢିବ, ଆଜି ଭଲ ପ୍ରଗତି ମଧ୍ୟ ଦେଖିବାକୁ ମିଳିବ। କଳା ଏବଂ ସାହିତ୍ୟ କ୍ଷେତ୍ରରେ ଆଜି ସଫଳତା ମଧ୍ୟ ପାଇପାରନ୍ତି। ପ୍ରେମ ଜୀବନରେ କିଛି ରୋମାଣ୍ଟିକ ମୁହୂର୍ତ୍ତ ଆଜି ମନକୁ ଆନନ୍ଦିତ କରିବ। ସାଥୀଙ୍କ ସହିତ ମାନେ ବିଶ୍ୱାସ ବଢିବ, ସମ୍ପର୍କ ଆହୁରି ମଧୁର ହବ। ଆପଣ ଯଦି ମାନେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ। ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ଟିକେ ଯଥେଷ୍ଟ ବିଶ୍ରାମ ମଧ୍ୟ ଆବଶ୍ୟକ ପଡ଼ିବ। ଆଜି ନିଜର ଅନିୟମିତ ଖାଦ୍ୟ ଯୋଗୁଁ ଆପଣଙ୍କର ଟିକେ ଦୁର୍ବଳତା ଅନୁଭବ କରିପାରନ୍ତି। ଯାତ୍ରା ଯୋଗ ରହିଛି, କିଛି ନୂଆ ସମ୍ପର୍କ ମଧ୍ୟ ସୃଷ୍ଟି ହେବ। ମିତ୍ରମାନଙ୍କର ସହଯୋଗରେ ଅନେକ ଅଟକିଥିବା କାର୍ଯ୍ୟ ଯାହାକି ଆଜି ଆପଣଙ୍କର ଶେଷ ହେବ। ଆଇନଗତ କିମ୍ବା କୌଣସି ପ୍ରକାର ଚୁକ୍ତି ଭିତ୍ତିକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ନିଷ୍ପତ୍ତି ନେବାରେ ଅଧିକ ବିଳମ୍ବ ଯାହାକି ଆପଣଙ୍କ ପାଇଁ କ୍ଷତି କରିପାରେ। ଆଜି ଶୁଭ ସମୟ ରହିବ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଆକାଶୀ ରଙ୍ଗ। ଆପଣଙ୍କର ସକାରାତ୍ମକ ଶକ୍ତିକୁ ବଢ଼େଇବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକକୁ ମଧ୍ୟ ଟିକେ ପେଜକୁ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ମାନେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, ଜୁନ 29 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ଯାହାକି ଆପଣଙ୍କୁ ବଡ଼ ସଫଳତା ଦେଇପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଗୁପ୍ତ ଯୋଜନା ଯାହା ଆପଣଙ୍କ ପାଇଁ ସଫଳତା ଆଣିବ। ଆଉ ଉଚ୍ଚ ଅଧିକାରୀଙ୍କର ବିଶ୍ୱାସ ଅର୍ଜନ କରିବାରେ ଆଜି ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ। ବ୍ୟବସାୟୀ କ୍ଷେତ୍ରରେ ଯଦି କିଛି ନୂଆ ବିନିଯୋଗ କରିବେ, ତାହେଲେ ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭ ଆଣିପାରେ। ଆର୍ଥିକ ଅବସ୍ଥା ଆଜି ଆପଣଙ୍କର ସୁଦୃଢ଼ ରହିବ। ଧନ ପ୍ରାପ୍ତିର ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି। କିନ୍ତୁ ଆପଣଙ୍କର ତରବର ହୋଇ କୌଣସି ନିଷ୍ପତ୍ତି ଯଦି ନେବେ, ତାହେଲେ ଦେଖିବେ କେତେକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଅସୁବିଧା ବଢ଼େଇବ। ପରିବାରରେ ଆଜି ଆପଣଙ୍କର ଦାୟିତ୍ୱ ବଢ଼ିବ, କିନ୍ତୁ ସମ୍ମାନ ମଧ୍ୟ ମିଳିବ। ଆଜି ବଡ଼ମାନଙ୍କର ପରାମର୍ଶ ଯାହାକି ଆପଣଙ୍କର ଜଟିଳ ପରିସ୍ଥିତିରେ ଆପଣଙ୍କୁ ସାହାଯ୍ୟ କରିବ। ଶିକ୍ଷା କ୍ଷେତ୍ରରେ ଗଭୀର ଅଧ୍ୟୟନ ଆପଣଙ୍କ ପାଇଁ ଭଲ ଫଳ ଦବ। ଆଉ ଗବେଷଣାମୂଳକ କାର୍ଯ୍ୟରେ କିଛି ନୂଆ ସଫଳତା ମଧ୍ୟ ହାସଲ କରିବେ। ପ୍ରେମ ଜୀବନରେ ଭାବନାରେ ଗଭୀରତା ସମ୍ପର୍କକୁ ଆହୁରି ମଜବୁତ କରିବ। ସାଥୀଙ୍କ ସହିତ ଖୋଲାମେଲା କଥାବାର୍ତ୍ତା ଦେଖିବେ ଆଜି ଆପଣଙ୍କର ଭୁଲ ବୁଝାମଣାକୁ ମଧ୍ୟ ଟିକେ ଦୂର କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆପଣଙ୍କୁ ଟିକେ ବିଶ୍ରାମ ଆବଶ୍ୟକ ପଡ଼ିବ। ଅଧିକ କାର୍ଯ୍ୟଚାପ କାରଣରୁ ଆଜି ଆପଣଙ୍କର ଶାରୀରିକ କ୍ଳାନ୍ତି ଟିକେ ଅନୁଭବ ହେବ। ଆଉ ଯାତ୍ରା କରିବା ସମୟରେ ଟିକେ ସତର୍କ ରହିଲେ ଆପଣଙ୍କ ପାଇଁ ଲାଭ ମିଳିବ। ମିତ୍ରମାନଙ୍କର ସହଯୋଗରେ ଅଟକିଥିବା ଯୋଜନା ଆଜି ସମ୍ପୂର୍ଣ୍ଣ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ଆଜି ଅନୁକୂଳ ମାନେ ଭଲ ଫଳ ମିଳିବ। ଅତ୍ୟଧିକ ସନ୍ଦେହ ଯୋଗୁଁ କିଛି ସମ୍ପର୍କରେ ମଧ୍ୟ ଆଜି ଦୂରତା ଟିକେ ଆଣିପାରେ। ଶୁଭ ସମୟ ରହିବ ଆଜି ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ, ଯାହାକି ଆଜି ଆପଣଙ୍କର ଆତ୍ମଶକ୍ତିକୁ ମଧ୍ୟ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଧନୁରାଶି, ଜୁନ 29 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆଶାବାଦୀ ମନୋଭାବ ଯାହାକି ଆପଣଙ୍କୁ ଆଗକୁ ନେଇଯିବ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ମିଳିବ, ଏଥିରେ ଆପଣଙ୍କର ପ୍ରଗତି ହବ। ଆଉ ଉଚ୍ଚ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଜି ବ୍ୟବସାୟରେ ଆପଣଙ୍କର ବିସ୍ତାର ଯୋଜନା ବ୍ୟବସାୟକୁ ଯାହାକି ସଫଳତା ଦିଗକୁ ନେଇଯିବ। ଆଉ ଆର୍ଥିକ କ୍ଷେତ୍ରରେ ଅପେକ୍ଷା କରିଥିବା ଧନ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅନାବଶ୍ୟକ ଯୋଜନା ଯଦି କରିବେ, ତାହେଲେ ଆପଣଙ୍କ ପାଇଁ କ୍ଷତି ହେଇପାରେ। ପରିବାରରେ ଖୁସିର ପରିବେଶ ରହିବ, ମନ ପ୍ରଫୁଲ୍ଲିତ ହବ।
ଆଉ ଘରୋଇ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ଏବଂ ସହଜତା ଆଣିବ। ଶିକ୍ଷା କ୍ଷେତ୍ରରେ କିଛି ନୂଆ ବିଷୟ ଶିଖିବାରେ ସଫଳ ମଧ୍ୟ ହେବେ। ଆଉ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଆଜି ଭଲ ପ୍ରଦର୍ଶନ ଛାତ୍ରଛାତ୍ରୀମାନେ କରିପାରିବେ। ପ୍ରେମ ଜୀବନରେ ସତ୍ୟତା ଆଉ ବିଶ୍ୱାସ ସମ୍ପର୍କକୁ ଆହୁରି ମଜବୁତ କରିବ। ସାଥୀଙ୍କ ସହ ଆନନ୍ଦମୟ ମୁହୂର୍ତ୍ତ ବିତେଇବାର ଆଜି ଆପଣଙ୍କୁ ମାନେ ସୁଯୋଗ ମଧ୍ୟ ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଶାରୀରିକ ଉର୍ଜା ମଧ୍ୟ ବଢିବ। ଆଉ ଅତ୍ୟଧିକ ବ୍ୟସ୍ତତା କାରଣରୁ ଆପଣଙ୍କର ଟିକେ ବିଶ୍ରାମ ଅଭାବ ହେଇପାରେ। ଦୂରଯାତ୍ରା ଯଦି କରୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଶୁଭ ରହିବ। ଏହା ସହିତ କିଛି ନୂଆ ଅନୁଭବ ମଧ୍ୟ ଆଜି ଆପଣ ପାଇବେ। ମିତ୍ରମାନଙ୍କର ସହଯୋଗରେ ଦୀର୍ଘ ଦିନର ଲକ୍ଷ୍ୟ ଆଜି ଆପଣ ପୂରଣ କରିପାରନ୍ତି। ଆଉ ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ଲାଗିବ। ଅତି ଖୋଲାମେଲା କଥା ଯାହାକି କେତେକ କ୍ଷେତ୍ରରେ ଆପଣଙ୍କ ପାଇଁ ବିବାଦ ସୃଷ୍ଟି କରିପାରେ। ଆଜି ଶୁଭ ସମୟ ରହିବ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ, ଯାହାକି ବିଶେଷ ଅନୁକୂଳ ରହିଛି। ଆଉ ଶୁଭ ରଙ୍ଗ ରହିବ ହଳଦିଆ ଏବଂ ବାଇଗଣୀ ରଙ୍ଗ, ଯାହା ଆପଣଙ୍କର ସୌଭାଗ୍ୟ ଆଉ ଉନ୍ନତିକୁ ବଢେଇବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ କ୍ଲିକ୍ କରିଦେବେ, ସବସ୍କ୍ରାଇବ ହେଇଯିବ। ତେଣୁ ଡେରି କରନ୍ତୁନି, ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମକର ରାଶି, ଜୁନ 29 ତାରିଖ 2026, ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ଶୃଙ୍ଖଳା ଯାହାକି ଆପଣଙ୍କୁ ସଫଳତା ଦବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦୀର୍ଘ ଦିନର ପରିଶ୍ରମ ଯାହା କରିଥିବେ, ତାହାର ଫଳ ଆଜି ଆପଣଙ୍କୁ ମିଳିପାରେ। ଆଉ ଉଚ୍ଚ ଅଧିକାରୀଙ୍କର ବିଶ୍ୱାସ ମଧ୍ୟ ଆଜି ଆପଣଙ୍କ ଅର୍ଜନ କରିବାରେ ସଫଳତା ହେବେ। ବ୍ୟବସାୟରେ ସ୍ଥିର ଅଗ୍ରଗତି ଦେଖାଦବ, ଏଥିରେ ଲାଭ ମଧ୍ୟ ବଢିବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ ହେବ ଆଉ ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ। ଆଜି ଅନାବଶ୍ୟକ ଚିନ୍ତା ଆପଣଙ୍କ ପାଇଁ ଟିକେ ମାନସିକ ଚାପ ମଧ୍ୟ ବଢେଇ ଦେଇପାରେ। ଆଉ ପରିବାରରେ ଦାୟିତ୍ୱ ବଢିବ, ଏହା ସହିତ ସମର୍ଥନ ମଧ୍ୟ ମିଳିବ। ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାହା ଆପଣଙ୍କୁ ଲାଭଦାୟକ ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଯଦି ନିୟମିତ ଅଧ୍ୟୟନ କରିବେ, ତାହେଲେ ନିଶ୍ଚିତ ଉତ୍ତମ ଫଳ ପାଇବେ। ଆଉ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ପ୍ରେମ ଜୀବନରେ ସ୍ଥିରତା ରହିବ, ବିଶ୍ୱାସ ଅଧିକ ବଢିବ। ଆଉ ସାଥୀଙ୍କ ସହିତ କୌଣସି ପ୍ରକାରର ଗମ୍ଭୀର ଆଲୋଚନା ଯାହାକି ସମ୍ପର୍କକୁ ଆହୁରି ମଜବୁତ କରିବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଟିକେ ଆପଣଙ୍କୁ ବିଶ୍ରାମ, ମାନେ ପର୍ଯ୍ୟାପ୍ତ ବିଶ୍ରାମ ଆପଣ ଟିକେ ଆଜି ନିଅନ୍ତୁ। ଅଧିକ କାର୍ଯ୍ୟଚାପ କାରଣରୁ ଆପଣଙ୍କୁ ଟିକେ କ୍ଳାନ୍ତି ଅନୁଭବ ହେଇପାରେ। ଆଉ ଯାତ୍ରା ସମ୍ବନ୍ଧୀୟ ଯୋଜନା ଆଜି ଆପଣଙ୍କର ସଫଳ ଭାବେ ସମ୍ପନ୍ନ ହବ। ସାଙ୍ଗମାନଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ଆଗକୁ ବଢିବ। ସମ୍ପତ୍ତି କିମ୍ବା ଜମିବାଡି କ୍ଷେତ୍ରରେ ଆଜି ଆପଣଙ୍କର ଲାଭର ଯୋଗ ରହିଛି। ଆପଣଙ୍କର ଜିଦ୍ଦି ସ୍ୱଭାବ ଦେଖିବେ କେତେକ ସମ୍ପର୍କରେ ମଧ୍ୟ ଟିକେ ଦୂରତା ଆଣିଦେବ। ଆଜି ଶୁଭ ସମୟ ହେଉଛି ଦିନ 12ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ, ଅତ୍ୟନ୍ତ ଶୁଭ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ଏବଂ ଧୂସର, ଯାହାକି ଆପଣଙ୍କ ପାଇଁ ସ୍ଥିରତା ଆଉ ଆପଣଙ୍କର ସଫଳତାକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁନ 29 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କୁ ସଫଳତା ଦିଗକୁ ନେଇଯିବ ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂତନ ଆଇଡିଆ ଯାହା ଆପଣଙ୍କୁ ପ୍ରଶଂସା ଦବ। ଟିମ୍ ସହଯୋଗରେ ଆପଣ ଯଦି କାର୍ଯ୍ୟ କରିବେ, ତାହେଲେ ତାହା ଅଧିକ ଭଲ ରହିବ। ଆଉ ବ୍ୟବସାୟୀ କ୍ଷେତ୍ରରେ କିଛି ନୂଆ, ମାନେ କ'ଣ, ଆଜିକା ଡେଟ୍ର ଯୋଉ ନୂଆ ଟେକ୍ନୋଲୋଜିକୁ ଟିକେ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସ୍ଥିର ରହିବ। ଏହା ସହିତ ନୂଆ ଆୟର ମଧ୍ୟ ଯୋଗ ରହିଛି। ଅନାବଶ୍ୟକ ଖର୍ଚ୍ଚ ଉପରେ ଆଜି ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ପରିବାରରେ ସମନ୍ୱୟ ରହିବ, ମନ ପ୍ରସନ୍ନ ରହିବ ଆଉ ବଡ଼ମାନଙ୍କର ପରାମର୍ଶ ଆପଣଙ୍କ ଜୀବନରେ ନୂଆ ଦିଗ ମଧ୍ୟ ଦେଖେଇବ। ଶିକ୍ଷା କ୍ଷେତ୍ରରେ ନୂଆ ବିଷୟ ଶିଖିବାରେ ଆଜି ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ଆଉ ଛାତ୍ରଛାତ୍ରୀମାନେ ଆଜି ନିଜର ବୁଦ୍ଧି, ମାନେ ତେଜ ବୁଦ୍ଧି ଦ୍ୱାରା ଆପଣଙ୍କର ଆଜି ପ୍ରଶଂସା ପାଇବାର ମଧ୍ୟ ଯୋଗ ରହିଛି। ପ୍ରେମ ଜୀବନରେ ମଧ୍ୟ ଆଜି ବିଶ୍ୱାସ ବଢିବ, ସମ୍ପର୍କ ମଜବୁତ ହେବ। ସାଥୀଙ୍କ ସହିତ ଖୋଲା ଆଲୋଚନା କୌଣସି ପ୍ରକାରର ଆପଣଙ୍କର ଭୁଲ ବୁଝାମଣା ଯାହା ଥିବ ତାହା ଦୂର କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆମର, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ଟିକେ ଯୋଗ, ବ୍ୟାୟାମ ଏଭଳି ଅଭ୍ୟାସ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅଧିକ ଚିନ୍ତା ଯୋଗୁଁ ଆଜି ଆପଣଙ୍କର ଟିକେ ମାନସିକ ଅସ୍ଥିରତା ମଧ୍ୟ ଟିକେ ବଢିବ। ଯାତ୍ରା ଯୋଗ ରହିଛି, କିଛି ନୂଆ ଅନୁଭବ ମଧ୍ୟ ପାଇବେ। ଆଉ ମିତ୍ରମାନଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ, ଯାହାକି ଆପଣଙ୍କର କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ସୃଜନଶୀଳ କ୍ଷେତ୍ରରେ ସଫଳତା ଏବଂ ପ୍ରଶଂସା ମଧ୍ୟ ମିଳିବ। ଆଉ ଅତ୍ୟଧିକ ଭାବନା, ମାନେ ଇମୋସନାଲ ହେଲେ ଦେଖିବେ କୌଣସି ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ ଟିକେ ଭୁଲ ହେଇପାରେ। ନୂଆ ସମ୍ପର୍କ ଜୀବନରେ ଆପଣଙ୍କର ସକାରାତ୍ମକ ପରିବର୍ତ୍ତନ ଆଣିବ। ଆଜି ଶୁଭ ସମୟ ରହିବ, ମାନେ ଦିନ ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ନୀଳ ଏବଂ ହାଲକା ବାଇଗଣୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶାନ୍ତି ଆଉ ସଫଳତା ବଢ଼େଇବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମୀନ ରାଶି, ଜୁନ 29 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନାତ୍ମକ ସନ୍ତୁଳନ ରଖିବେ ଯଦି ଦେଖିବେ ସଫଳତା ପାଇବେ। ଆଉ ନିଜର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଉ ସୃଜନଶୀଳତା, ତାହା ହିଁ ଆଜି ଆପଣଙ୍କୁ ଆଗକୁ ବଢେଇବ। ଆଜି ଆପଣଙ୍କର ଯିଏ ସିନିୟର ଉଚ୍ଚ ଅଧିକାରୀଙ୍କର ସମର୍ଥନ ଆପଣଙ୍କୁ ମିଳିବ, ଯାହା ଆପଣଙ୍କର କାର୍ଯ୍ୟକୁ ସହଜ କରିଦେବ। ଆଉ ବ୍ୟବସାୟ କ୍ଷେତ୍ରରେ ଦେଖିବେ କିଛି ନୂଆ ଅବସର, ଯାହାକି ଆପଣଙ୍କ ପାଇଁ ଆଜି ଧୀରେ ଧୀରେ ଲାଭ ଦେବ। ଆର୍ଥିକ ସ୍ଥିତି ସ୍ଥିର ରହିବ, ସଞ୍ଚୟ ମଧ୍ୟ ବଢିବ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ଯଦି କମ କରିବେ, ତାହେଲେ ଆପଣଙ୍କର ଭବିଷ୍ୟତ ସୁରକ୍ଷିତ ହେବ। ପରିବାରରେ ସ୍ନେହ ଆଉ ମିଳନ ଆନନ୍ଦ ଦବ। ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ଶକ୍ତି ଦବ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ବଢିବ, ଭଲ ଫଳ ପାଇବେ। କଳା ସଙ୍ଗୀତ କ୍ଷେତ୍ରରେ ସଫଳତା ମଧ୍ୟ ମିଳିପାରେ। ପ୍ରେମ ଜୀବନରେ ମିଠାସ ବଢିବ, ସମ୍ପର୍କ ଗଭୀର ହେବ ଆଉ ସାଥୀଙ୍କ ସହିତ ବିଶ୍ୱାସ ମଧ୍ୟ ବଢିବ। କୌଣସି ପ୍ରକାରର ଭୁଲ ବୁଝାମଣା ଯଦି ଚାଲିଥିବ, ତାହା ଆଜି ଦୂର ହୋଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା।
ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମନ ଶାନ୍ତ ଆଉ ସକାରାତ୍ମକ ରହିବ। ଅଧିକ କ୍ଳାନ୍ତି କାରଣରୁ ଆପଣଙ୍କୁ ଆଜି ଟିକେ ବିଶ୍ରାମ ମଧ୍ୟ ଆବଶ୍ୟକ ପଡ଼ିବ। ଯାତ୍ରା ଯୋଗ ରହିଛି, ଏଥିରେ କିଛି ନୂଆ ଅନୁଭବ ମଧ୍ୟ ପାଇବେ। ମିତ୍ରମାନଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ଆପଣ ଶେଷ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ନିଷ୍ପତ୍ତିରେ ଆଜି ଆପଣଙ୍କ ପାଇଁ ଲାଭ ରହିଛି। ଆଉ ଅତ୍ୟଧିକ ସମ୍ବେଦନଶୀଳତା ଦେଖିବେ ଆପଣଙ୍କ ପାଇଁ କେତେକ କ୍ଷେତ୍ରରେ ସମସ୍ୟା ଆଣିଦେବ। ଆତ୍ମବିଶ୍ୱାସକୁ ବଢେଇବେ, ଦେଖିବେ ବଡ଼ ସଫଳତା ମଧ୍ୟ ଆପଣ ପାଇବେ। ଶୁଭ ସମୟ ରହିବ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସମୁଦ୍ରୀ ନୀଳ ଏବଂ ସବୁଜ, ଯାହାକି ଆପଣଙ୍କ ପାଇଁ ଆପଣଙ୍କର ଶାନ୍ତି ଆଉ ସମୃଦ୍ଧିକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।